ପକୋଡ଼ା ବି ଛଣା ହଉଛି ନାଇଁ?
ଡାଲି ଆଉ ଚମ୍ପାରନ ମଟନ। ଆଉ
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଯେହେତୁ ଡିସେମ୍ବର ମାସ ଷ୍ଟାର୍ଟ ହେଇଗଲାନି, ତ ଭୋଜି ଫୋଜି ପାଇଁ ସବୁ ପ୍ରୋଗ୍ରାମ୍ ଚାଲିଛି। ଆମ ଲକ୍ଷ୍ମୀ ପୂଜା ପିଲା ସବୁ ଆମେ ଆଜି ଏକାଠି ଭୋଜି କରିବୁ। ତ ଆଜି ଭୋଜି ଆଡ଼େ ଯିବା, ଆପଣଙ୍କୁ ମୁଁ ଭୋଜିର କିଛି ଦେଖେଇବି ସବୁ ଜିନିଷ। ଆଉ ଆଜି ଭିଡ଼ିଓ ଶେଷ ଯାଏ ରୁହନ୍ତୁ, ତ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ନୂଆ ବି ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଇଏ ହେଉଛି ଆମର ବାହାରର ଭ୍ୟୁ। ତ ଆମ ଗାଁ ପାର୍କ ପାଖରେ ଆମେ ଆଜି ଭୋଜି କରୁଥିଲୁ। ତ ଦେଖନ୍ତୁ। ଆଉ ଏ ନାଚ କଣ ପାଇଁ ଭଲ ଅଛି କି ନାଇଁ ଖାଲି କୁହ। ଠିକ ଅଛି ତ? ଭଲ। ଆଉ ରୋଷେଇଆ ପକୋଡ଼ା ଛଣା ହଉଛି ନାଇଁ? ଆଉ ରୋଷେଇଆ ଆମର ପୁରା ରେଡ଼ି। ସ୍ମାଇଲଟା ଟିକେ ଦିଅ। ମଟନ ପାଇଁ ନାଇଁ? ମଟନ ଟିକେ ଚଲେଇ ଦିଅ। ହଁ।
ଏଟା ମଟନ ମସଲା ହଉଛି।
ମଟନ ମସଲା ନାଇଁ?
Special mutton.
ନୀଲା ଭାଇ ମଟନ ଆଣିଦେବେ, ବଣ୍ଟିନା ମଟନ।
ନା, ଚିଲି ଚିକେନ ପକୋଡ଼ା ନା। ଆରେ ନିଅ ରାଜୁ, ଯୋଉ ଆହୁରି ପକୋଡ଼ା ନିଅ।
ଦାଦା, ଆଜି କେତେ ଖାଇଛ କହିଲ?
ପାଣି ନାଇଁ ମାତ୍ରେ।
କିଛି ଖାଇନ ନାଇଁ? ବଣ୍ଟିନା ରୋଷେଇ କରୁଛ ପରା, କଣ କଣ ପଡ଼ିଛି ଦେଇ କହିଲ ଦାଦା?
ଏଥିରେ ତେଲ, ଡାଲଚିନି, ଧନିଆ, କଞ୍ଚା ଲଙ୍କା, ଟମାଟୋ, ଗରମ ମସଲା, ମିଟ୍ ମସଲା, ଚିକେନ ମସଲା।
ହଁ, ଆଉ? ଆଉ? ଖରାପ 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 ଲାଗିଲେ ବଣ୍ଟିନା ଦାୟୀ।
ଲାଗିବ, ଆମେ ବା ଡେଲି ପ୍ରଫେସନାଲ ରୋଷେଇଆ।
ହଁ ହଁ, କୋଉଠୁ ମଟନଟା? ତପଙ୍ଗ ନାଇଁ?
ଫେମସ୍ ମଟନ।
ଫେମସ୍ ମଟନ ନାଇଁ?
ରୋଷେଇ ଆମର ଆସୁଛନ୍ତି ତାମିଲନାଡୁ। ନାହିଁ ଦୂର ପଡେ କି ନାଇଁ?
ତ ଦେଖନ୍ତୁ, ଇଏ ଆମ ଷ୍ଟାର୍ଟର ଆଜି ଆଇଟମ୍ କଡ଼ା ମଟନ ଆଉ କ'ଣ ଛତୁଟା ବି ଇଏ କହିଗଲା ପନିରଟା। ପନିର ଇଏ ହେଉଛି ପନିର ଆମର। ଆଉ କେନ୍ ଲାଗୁଛି କୁହ? ଭଲ ଲାଗୁଛି ତ? କଣଟା ଖାଉଛ? ପକୋଡ଼ା ଚିଲି ପକୋଡ଼ା ଭାଇ କିରି ତମେ କାଇଁ ଲେଟ୍ କରିଦେଲ ଯେ?
କାମ ଥିଲା ଟିକେ।
ତମର କି କାମ ମିଛଟାରେ କହୁଛ କିଆ ପାଇଁ?
କାମ ଦେଖ, ଖାଇଲ ଟିକେ, ଖାଇଲ ବାଗେଇନି ଟିକେ, ପୁରା ଚାରି ବିଙ୍ଗ କଲ ବାଗେଇନି ଟିକେ ହେଲା, ପାଟିକି ଟିକେ ବାଗେଇନି ନବ। ଦେଖି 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 ପୁରା ଓ ଟିକେ ଖାଇଲ ମୋ ବାଗେଇକିନି ଦେଖିଲ ପୁରା। ମିସ୍ତ୍ରୀ ଖୋଲିଲ ଦା କାଢ଼ା ହେଲା କଣ ପାଇଁ? ଓହୋ, ମଟନ ପାଇଁ ମସଲା ନାଇଁ। ଦେଖନ୍ତୁ, ଇଏ ଆମର ଏବେ ମଟନ ପଇଲା।
ଟିକେ ବଡ଼ ମାଲଟା ଦେ, ବଡ଼ ମାଲଟା।
ହେଲା ଦା, ଟିକେ ଚଲେଇ ଦିଅ, ଟିକେ ଟିକେ ଚଲେଇ ଦିଅ ଟିକେ। କଣ?
15 ପ୍ଲସ୍ ଥିବ। ଏଇଟା ଗୋଟେ କି ଗୋଟେ ସନ୍ଧେ
ଗୋଟେ
ତୋର କଣ ବ୍ଲଗ କରୁଛୁ?
ପୁରା ଏଇଟା ଆଜି ତିଆରି ହଉଛି ଆମ କିଶୋର ଭାଇନା ମଟନଟା, ରୋଷେଇଆ ନିଲାଦା।
ବବଲି କିଆ ହସିଲୁ କଣ?
କିଶୋର ଭାଇନା ମଟନ ଆଜି, ରୋଷେଇଆ ଆମର ନିଲାଦା। ନିଲାଦା।
ତୋର ଆସୁନି ଖାଲି।
ମଲା ଆଉ ନା କି ମୁଁଟା ବୋଲି ତ ପାଇଁ।
ଏଇଟା ଚିକେନ ପାଇଁ ମସଲା ବାହାରିଛି।
ଚିକେନ ଟିକେ କରିବାନି?
ଗୋଟା ରସୁଣ ଦିଟା ଖଣ୍ଡେ ମଟନ।
ଚିକେନ ତୋ ପାଇଁ ପୁରା।
ମୋର ତ ସେପାରେଟ ପୁରା।
ତୁଇ ଗୋଟେ ସେପାରେଟ ପିଲା ନାଇଁ?
ଆଉ ନାହିଁ।
ମଟନ ନାହିଁ, ଖାଉନୁ ତୁଇ?
ମୁଁ ନାହିଁ ତ ଖାଉନି ପୁଣି।
ଖାଉନୁ ମଟନ, ସତ କଥା କହିଲୁ।
ଦେଖିବୁନୁ ମୁଁ କେତେ ଖାଇ ଏଠି ଆମର କେତେ ଭୋଜି କରିଦବୁ, କେତେ ଖାଏ।
ଖାଉନୁ, ମିଛରେ କେବେ ଘଣ୍ଟଉଛୁ କିରେ? ଖାଇ ଦେଇନି କହୁଛି ନାହିଁ, ଖାଇକିନି କହୁଛି ନାହିଁ, ମୁଁ ଖାଉନି।
ତ ଖାଇ ଯଦି ଭାଇ, ଖାଉଛ ତ ଖାଉଛ, ଏତେ କଥା କଣ?
ନିନ୍ଦୁଛୁ କିରେ ଖାଇନି?
ଖାଉଛ ତ ଖାଇ, ମଟନ ଟିକେ ଖାଇ, ଚିକେନ ଟିକେ ଖାଇ ନାଇଁ ହଉ ବୁଝୁ ନା ପଇସା ପଡୁନି। ଏଇନା ପୁଣି ପନିର ଚିଲିଟା ହବ, ପୁଣି ପନିର ଚିଲିଟା ଖାଇବି।
କଣ କଣ ହଉଛି କହିଦେଲୁ ଟିକେ ଆମ ଆଇଟମ ସବୁ।
ଆମର ଷ୍ଟାର୍ଟର ଅଛି ପନିର ପକୋଡ଼ା, ଚିକେନ ପକୋଡ଼ା, ପାମ୍ପଡ଼।
ପନିର ପକୋଡ଼ା ନାହିଁ ଆଉ, ଖାଇ ଦେଇଛି।
ମଲା ପନିର ପକୋଡ଼ା ଅଛି ଏଠି ପ୍ଲେଟରେ।
ଆଉ ଏ ତିନିଟା ପଡ଼ିଛି ନା।
ହେଇଟି ତିନିଟା ତ ଅଛି ବହୁତ।
ଆଉ କଣ?
ତାପରେ ହବ ଭାତ ଗୋଟେ ଭଲ ଭଲ ଭାତଟେ ହଉଛି, ଭଲ ଚାଉଳରେ ଭାତଟେ ହଉଛି, ଆଉ ଭଲ ମଟନଟେ ହଉଛି। ଆଉ ଆମର ହବ ପନିର ଚିଲି ହବ, ସାଲାଡ ହବ, ପାମ୍ପଡ଼ ହବ, ଡାଲମା ଅଛି, ଆଉ ଟିକେ ଦହି ବାଇଗଣ ଟିକେ ଅଛି।
ଦେଖ କେମିତି।
ଆଉ ଥରେ କହୁଛି, ଭଲ ଚାଉଳରେ ଭାତ ଟିକେ ହବ।
ଭଲ ଚାଉଳ ବୋଲି ତା ନା।
ନା, ଭଲ ଚାଉଳ ନା, କିଛି ଭଲ ଚାଉଳରେ ଭାତଟେ ହବ। ଆଉ ଭଲ ପିଓର ଖାସି ମଟନ ଆଣା ହେଇଛି ଟିକେ। ବମ୍ବୁ ମଟନ, ପପୁ ମଟନ।
ହଉ।
ପନିର ଚିଲି ହବ, ଡାଲମା ଅଛି, ଆଉ ଦହି ସାଲାଡ ଅଛି।
ପକୋଡ଼ା ଯାକ ଛଣା ହଉଛି ନାଇଁ? ଭାବିନା ଚିକେନଟା ବାଗେଇନା କଷ। କି ପକୋଡ଼ା ସରୁନି କି?
ଆହୁରି।
ଆହୁରି ସରୁନି ଆଉ ଖତରନାକ ହେଇଯିବ, ଗ୍ୟାସ୍ ପୁରା ହେଇଯାଇଛି।
ମଟନ ପୁରା ରେଡି ହେଇଗଲା।
ପୁରା ସରି ଭାଇନା, ମଟନ ଭଳିଆ ହେଇଛି କି ସରି ଭାଇନା ବା? ତମେ ରୋଷେଇ କରୁଛ, ଆମେ ଖାଲି ହେଇଛି।
ପୋଡ଼ା ଆଇଁଷ ପାଇଁ ରଖିଥିଲ, ହେଇ ଆଇଁଷଟା ନା ଏଇଟା ପୁରା ମଟନ ପୁରା ଦେଶୀ ଭଳିଆ।
ଦେଖାଯାଉନି କିଛି, ଧୂଆଁଟା ପଡୁଛି ସେ।
ମଟନ ହବନି, ବାସ୍ନା କରିଦିଆ ହବନି ମାରିକି।
ଦେଖି ମୁଁ ଭିଡ଼ିଓ କରୁଛି। ଆଜି ରୋଷେଇଆ ହେଲା ନିଲାଦା, ଖରାପ ରୋଷେଇ ହେଲା। ହଁ, ଦେଖି ଦେଖି ବାକିନି ପକେଇଲ କି ପାଟିରେ ପକଉଛି କି? ଆଳୁ ଦିଆ ହେଇନି? ଆଳୁ ନାଇଁ?
80% ରେଡି, 80%।
ଏପଟେ ପକୋଡ଼ା ବି ଚାଲିଛି ନାଇଁ?
ବଡ଼ ମାଲଟା ଟିକେ କହିଥିଲି, ମୁଁ କହିଥିଲି, କହିଲା ବଡ଼ ମାଲଟା ଯେତିକି ନବ ଟେଷ୍ଟ। କହିଲେ ଛୋଟିଆଟା କହୁଥିଲା, ମୁଁ ବଡ଼ଟା କରିଥିଲି।
ସାଲାଡ଼ଟା ହେଇନି ଠିକ, ସାଲାଡ଼ଟା କେମିତି କୁଚୁ କୁଚୁ ପକେଇଛି।
ପିଲାମାନଙ୍କୁ ପକୋଡ଼ା ସବୁ ଖୋଇଦିଅ, ଖୋଇଦିଅ ପିଲେ, ତ ଯିଏ ନ ଖାଉଛି ଖୋଇଦିଅ ତାକୁ।
ଆଜି କିନ୍ତୁ ଏତେ ଗୁଡ଼େ ପଡ଼ିଲା।
ତୋର ଆଇଁଷରେ ତୋର ପନିର ଛିଡ଼ି ସମୟ।
ହେଲା।
ଚିକେନ ସବୁ ମଟନ ଖାନି, ପାଟିରେ ଲାଗିବ। ଦାନ୍ତରେ ନା। ପକୋଡ଼ା ନିଅ, ପକୋଡ଼ା ନିଅ, ସମସ୍ତଙ୍କୁ ଦେଇଦିଅ, ପକୋଡ଼ା ଦେଇଦିଅ।
କଡ଼ା ପାଗଟା।
ବଡ଼ ଚିକେନ।
ହେଇଯିବ ପିସ୍ଟା ପୁରା। ଆଉ ଟିକେ ଛୋଟ ହେଇଥାନ୍ତା ଆକ୍ଚୁଆଲି, ନାଇଁ?
ପକୋଡ଼ା ପାଇଁ ଚିଲି ପିସ୍ଟା।
ଚିଲି ପିସ୍ ନାଇଁ, ଏବେ ସେ ମୋଟା ହେଇଗଲା ପାଇଁ ଗୋଳା ଗୋଳା ପିସ୍ ହେଇଛି। ଆଉ
ଗୋଟେ ଗୋଟେ ପିସ୍।
ଶଳା ଫଡ଼ିଆ କାଟି ଦେଇଛି ବୋଧେ। ହଁ, ତରକାରୀ ପିସ୍ ଗୋଳା ଗୋଳା ହେଇଛି। ଆସ, କାଇଁ ଲେଟ୍ କଲ? ଯାଅ।
ଏଟା ପକେଇ ଦେ, ଘୋଷାରି ଦେ, ଘୋଷାରି ଦେ।
ଦିଅ ଦିଅ ଦିଅ, ସେଟା ଥୋଇ ଦିଅ ନାଇଁ ତାଙ୍କ ପାଖରେ।
ଇଆଡ଼େ ପକୋଡ଼ା ଏଇଠି ଖାଇବେ ଆଗ ଏକର ବୁଲେଇ ଦିଅ।
ଚିକେନ କଷା, ଚିକେନ କଷା।
ମଲା, ଏଟା ଚିକେନଟା କରିବେନି କି କଥା ତ?
ଚିକେନ କଷା ଚାଲିଛି।
ଚିକେନ କଷା ଅଛି।
ଚଳେଇଦବା।
ମାନେ ପିଲା ଭାଇ, ତମେ କରୁଛ ଚିକେନ ଯାଇ ଭଳିଆ? ନାଇଁ, ମୁଁ ତମେ କରିଛ।
ଧଡ଼ା ଯାହାତରେ ସିଏ।
ଆଉ ବଢିଆ ହେଇଛି ଚିକେନଟା, ପୁରା ମସ୍ତ ହେଇଛି ସତରେ।
ଛଡ଼ା ହେଲାଣି। ଟମାଟୋ ପଡିଯାଇ।
ମସଲାଟା ପଇଲା ଗୋଟେ। ଆଜି ଭୋଜିର ଆଇଟମ୍ କ'ଣ କ'ଣ ସବୁ ହେଇଛି?
ସାଲାଡ ବ୍ଲକଟା ତ କରିପାରିଲୁନୁ। ମୁଁ ଯୋଉ ଚୁପଟା କାଟିଥିଲି, ଚୁପଟା ଯୋଉ କାଟିଲି, କେମିତି କରିପାରିଲୁନୁ?
ତୋତେ କ'ଣ କୁହ ଚିକୁନା?
ଆଜି ଛୋଟିଆ ଭୋଜିଟା କରିଦିଆଗଲା। ଭୋଜିଟାରେ ଭାତ, ଡାଲି ଆଉ ଚମ୍ପାରନ ମଟନ।
ଶୁଣୁ, ବ୍ଲଗ ବାଲା ହସୁଛନ୍ତି।
ହସ ଲାଗୁଛି ଆଉ ଭାଇ।
ଡାଲି କହିବନି, ଡାଲ ଫ୍ରାଇ ଦେବ।
ଚମ୍ପାରଣ ମଟନ, ବିହାରରୁ ଚମ୍ପାରଣ ମଟନ।
ଆଜିର ଭୋଜିର ଆଇଟମର କିଛି କୁହ, କ'ଣ କ'ଣ ସବୁ ହେଇଛି?
ଆଇଟମରେ ହେଇଛି ଆମର ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ସାଦା ପିଲାମାନଙ୍କ ପାଇଁ ପନିର ହେଇଛି, ଆଉ କଣ ହେଇଛି, ସାଦା ଛତୁ ହେଇଛି, ଟପଙ୍ଗରୁ ମଟନ ଆସିଛି, ସାଲାଡ, ପାମ୍ପଡ଼, ଆଉ ଚିକେନ କଷା ହେଇଛି, ପକୋଡ଼ା ହେଇଛି, ସେତିକି ତ। ଛୋଟ ଛୋଟ ହେଇଛି, ଆଉ ପାଣିର ବ୍ୟବସ୍ଥା ବି ହେଇଛି ଆଉ।
ପାଣି ବ୍ୟବସ୍ଥା ହେଇଛି।
ଧଳା ପାଣି, ନାଳି ପାଣି ଦିଟା।
ଠିକ ଭାଇ, କିଛି କୁନା ଭାଇ କିଛି କହିଲେ ନାହିଁ, ଚିକୁନା କିଛି କହିଲେ ନାହିଁ।
ପରାଇ ମଟନ।
ଆଉ ହେଇଛି ଇଏ ହେଇଛି ଚିଙ୍ଗୁଡ଼ି କାମ।
ମିସ୍ତ୍ରୀଟା କୋଉଠୁ?
ମିସ୍ତ୍ରୀ ଏଠୁ ଆମର।
କୋଉଠୁ?
ତାମିଲନାଡୁ।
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 ଦେଖି।
ଦିନ ହେଇ ପଡ଼େ ଚାର ପଇନି ବସ।
ଦେଖି।
ଦିଅ କଷା ନା ଆଜି ନୁହେଁ, ଦିଅ କଷା ନା।
ଦେଖିଲେ ଚନା ଚନା ମିକୁ ହେଇଯାଉ ହେଇଯାଉ, ଦେଖ ପିସ୍ଟା ଦେଖି ନେଲା ଦା, ଆସ ବସି ପଡ଼ା ମତରେ।
ଆଉ ଟିକେ ୟାକୁ ଦିଅ, ଆଉ ଟିକେ ଆଣେ। ଏ ଇଆଡ଼େ ଏଇ, ଆଉ ଟିକେ ପିଲାଙ୍କ ପାଇଁ ଆଣ, ଖାଇବେ ପକୋଡ଼ା ଖାଇବେ।
ଆରେ ମିକୁ, ଅନ୍ୟ ନାଇଁ, ମତେ କିଛି କହିବୁ ନା ଆଉ ନେବି କୁନା ବୋଲି।
ଗୋଟେ ଦିନ କହିଲା ବାପା ଏତେ ରଖିଦେଇଛ, ମୁଁ ଖାଇପାରୁନି।
ଆଉ କିଏ ଖାଇନ କି ଖାଅ ଦେଖେ ଦେଖେ, କଣ ଖାଇଲୁ ମୁଁ? ସାଲାଡ ଟାଇ ଆରେ ଆସୁ, ଭଲ ଲାଗୁଛି ତ? ଭଲ ଲାଗୁଛି। ସାଲାଡ କେମିତି ଲାଗୁଛି? ସାଲାଡ ଟେଷ୍ଟ ଭଲ ଭଲ ଅଛି।
ସକାଳ ଅପେକ୍ଷା ତ ନଡ଼ିଆ।
କେମିତି ହେଇଛି, ଭଲ ଲାଗୁଛି ତ? କେ ପନିର ଫନିର କାଇଁ ଦଉଛ? ସାଦା ବାଲା ପାଇଁ ପନିର ମଟିନି ଚିକେନ। ତମେ ଚିକେନ କଷା କାଇଁ ଦେଖି। ଆମେ ତ ମଟନ ଆଉ ପନିର ଫନିର କାଇଁ ଆଣିଲନି ବାପୁ? ନା ପନିର କାଇଁ ତମର? ସାଦା ପାଟି ପରା ତମେ। ହଁ, କାଇଁ ପନିର, କାଇଁ ପନିରଟା ଦେଖ।
ଇଏ ଆରେ ବାପୁ ନୁ ତ ପନିର ଏଇଠି ଅଛି।
ଏଇ ପନିର ନାଇଁ। ମଟନ, ଭାତ, ସାଲାଡ, ଡାଲି।
ଇଆଡ଼େ।
ବାବୁରେ, ତାଙ୍କର ଟିକେ ଖାଇବାନି ଆଗ ଦିଟା ଖଲିଟା।
ଡାଲିଟା ବି ହେଇଛି।
ଗୋଟେ ଖଲିଟା ଆଣେ।
ଚିକେନ କଷା ରୋଷେଇଆ।
ଗଲୁ।
ଏଟା ନା ତ ସାଧା ପାଟି ବା ପନିର ଖାଇଛୁ ଧର।
ଯେ ପନିର ଆଣା ହେଲା ଯେ ସାଧା ଆମେ।
ପାମ୍ପଡ଼?
ଜାଣିନୁ କି ଛୁଆରୁ ପୁରା।
ଆଉ ଛତୁ?
ଛତୁ ବନା ହଉଛି ଏପଟେ, ତିଆରି ସରିଲେ ନେବି।
ଡାଲି।
ଚିକେନ ମାରିଦେଲ।
ଭୋଜି ଖାଇବା ସରିଯାଇଛି, ପିଲାମାନେ ସବୁ ରେଷ୍ଟ ନେଉଛନ୍ତି।
ଆଇଁଷିଆ ଗନ୍ଧ ହଲ କେମିତି କିରେ?
ପିଲା ସବୁ ରେଷ୍ଟ ନେଉଛନ୍ତି ଖାଇକିନା। ଖାଇସାରିଲନି? ହଁ, ଠିକ୍ ଅଛି ଆଉ।
ଖାଲି ପାଣି ଟିକେ ବାକି ରହୁଛି ଟିକେ।
ପାଣି ବାକି ରହୁଛି, ପାଣି ଆଣିବାକୁ ନାହିଁ, ଖାଲି ପାଣିଟା ବାକି ରହୁଛି। ଆଚ୍ଛା। ଖାଇବା ଖତମ, ଏବେ ବାହାରିଲୁ ଘରକୁ ଯିବା। ପିଲାମାନେ ସବୁ ଖାଇ ବସିଛନ୍ତି ଆମର।
ମଟନ ଖୁତୁକୁଟା ଟିକେ ଟେଷ୍ଟ ବଢ଼େଇ ଦଉଛି।
କୋଉଟା?
ଖୁତୁକୁଟା ଟିକେ ଟେଷ୍ଟ ବଢ଼େଇ ଦଉଛି।
ମଟନ କଣ ଖୁତୁ ଖୁତୁ?
ଖୁତୁକୁ।
ଖୁତୁକୁ ଭଲ ଲାଗୁଥିଲା ନାଇଁ? ଭଲ ଟେଷ୍ଟ ଥିଲା ମଟନ ପୁରା, କଷାଟା ପୁରା ମସ୍ତ ଲାଗୁଥିଲା ନାଇଁ? ପୁରା ମସ୍ତ ଟେଷ୍ଟ ନାଇଁ? ମଟିନା ମଟିନା, ଗୋଟେ ଭିଡ଼ିଓ କଥା ନେଇ ହେଲା। ଭଲ ଲାଗୁଛି ତ?
ଭଲ ଲାଗୁଛି।
ରେଡ଼ି ପୁରା?
ରେଡ଼ି।
ଚିକୁନା, ଓ ଚିକୁନା, ରେଡ଼ି କି?
ରେଡ଼ି।
ହଁ।
ଚମ୍ପାରନ ମଟନ, ଚମ୍ପାରନ।
କିଏ କାଇଁ ଆଣିଛ ଚିକେନ ଫିକେନ?
ଚମ୍ପାରନ ମଟନ।
ହଁ, ଖାଇବୁ ତ ଚିକେନ?
ଆମେ ଚିକେନ
ଓନ୍ଲି ମଟନ ଖାଇବେ।
ଆସିଛି ହରିୟାଣା ମଟନ।
ଭଲ ଲାଗୁଛି ନାଇଁ? ମଟନଟା ଭଲ ଟେଷ୍ଟ ଅଛି ନାଇଁ? କଷାଟା ପୁରା ଯେ।
ହରିୟାଣା ମଟନ, ଚମ୍ପାରନ ରୋଷେଇ।
ମଟନ ସିନା।
ହଁ। ଖିଆ ପିଆ ସରିଲା ତ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଜି ବହୁତ ବଢ଼ିଆ ଟେଷ୍ଟ ଥିଲା ଖାଇବା, ବଢ଼ିଆ ଲାଗିଲା ଆଜି, ବହୁତ ଏନ୍ଜୟ ହେଲା। ଆଉ ଆମର ପୁରା ତ ଆଜି ଭୋଜି କେମିତି ଥିଲା? ଭଲ ଥିଲା ତ?
ଭଲ ଥିଲା।
ତ ଆଜି ଭୋଜି ପା ଟେଷ୍ଟ ବଢ଼ିଆ ଥିଲା। ତ ଏବେ ଆମର ଭୋଜି ସରିଯାଇଛି, ତ ଆମେ ସବୁ ବାହାରିଲୁ ଘରକୁ ଯିବା ପାଇଁ। ଆଉ ପ୍ଲେସ୍ ତ ବଢ଼ିଆ ଥିଲା, ଆମ ଗାଁ ପାଖରେ ଆଜି ପ୍ଲେସ୍ ହେଉଛି। ଗାଁ ପାଖରେ, ଗାଁ ପାଖ ଜାଗାରେ ଆଜି ଭୋଜି ହେଉଥିଲା, ଆମ ଗାଁ ପାର୍କ ପାଖରେ।
ତ ଖାଇ କେଡ଼େ ବଡ଼ ପେଟ ହେଇଛି।
ତ ଆଜି ପିଲା ପୁରା ହାପି।
କ୍ୟାମେରାଟା ବ୍ୟାକ୍ କରିଛି। ଦେଖନ୍ତୁ, ସେଠାକୁ ଆସିଲେ ଆମର। ଦେଖନ୍ତୁ ତ, ଚାଲି ତ ପୁରା ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ଖୋଜୁଛି ଏଭଳିଆ ଲୋକ।
ଆଜି ଭୋଜି ପିଲା ଭଲ ହେଲା ତ? ପୁରା ଆଜି ପୁରା ବହୁତ ଏନ୍ଜୟ ହେଲା। ଆମେ ଏବେ
ଟୋକା A1, ଭୋଜି ବି A1।
ଆହୁରି ଆଗକୁ ବହୁତ ବହୁତ ଭୋଜି ଆସୁଛି ହବ। ତ ଆଜିର ଭିଡ଼ିଓ ଯେମିତି ଥିଲା, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।